ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ବହିଟି ରହିଛି ଭୂଗୋଳ ଆଉ ଅର୍ଥନୀତି, ତ ଏଇ ଭୂଗୋଳ ଆଉ ଅର୍ଥନୀତିର ପ୍ରଥମ ଅଧ୍ୟାୟ ସମ୍ବଳ ଉପରେ ଆମେ ଆଲୋଚନା କରିବା। ତେବେ ଯେଉଁମାନେ ଦଶମ ଶ୍ରେଣୀର ପିଲାମାନେ ଅଛନ୍ତି, ଏ ଭିଡ଼ିଓ ସେମାନଙ୍କ ପାଇଁ ନିହାତି ଉପଯୋଗୀ। ତେବେ ଦଶମ ଶ୍ରେଣୀର ଭୂଗୋଳ ଏବଂ ଅର୍ଥନୀତି ଯେଉଁ ପୁସ୍ତକଟି ରହିଛି, ତା'ର ପ୍ରଥମ ଅଧ୍ୟାୟର ସମ୍ବଳ ଉପରେ ଆମେ ଆଲୋଚନା କରିବା। ତେବେ ଏ ଭିଡ଼ିଓଟି ହେଉଛି ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ସବୁ ଆମେ ଆଲୋଚନା କରୁଛେ ତାକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆଲୋଚନା ପରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ସଠିକ୍ ଭାବରେ କରିବା ପାଇଁ ନିହାତି ଚେଷ୍ଟା। ତ ଚାଲନ୍ତୁ ଆଲୋଚନା କରିବା ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ। ତେବେ ଆମେ ପ୍ରଥମେ ବୁଝିବା ଯେ ସମ୍ବଳ କ'ଣ ଏବଂ ତା'ର ବିକାଶ କ'ଣ ପାଇଁ ଦରକାର। ଜଣେ ସାମାଜିକ ମନୁଷ୍ୟ ହିସାବରେ ଆମେ ସମାଜରେ ବଞ୍ଚିବାକୁ ହେଲେ କିଛି ଜିନିଷ ବା ଉପକରଣ ଦରକାର ହୁଏ। ତାହା ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଖାଦ୍ୟ, ଗୃହ, ବାସ ଘର ହେଉ ଏବଂ ଜାଗା ଜମିବାଡ଼ି, ଯାହା ବି ସବୁ ଆମର ନିତ୍ୟାନ୍ତ ଆବଶ୍ୟକ, ତାହା ହିଁ ବାସ୍ତବରେ ସମ୍ବଳ। ଏହାକୁ ହିଁ ସମ୍ବଳ କୁହାଯାଏ। କିନ୍ତୁ ଆମେ ଦେଖିବା ଯେ ଏ ସମ୍ବଳ କ'ଣ ପାଇଁ ମଣିଷ, ସମ୍ବଳ ମଣିଷ ପାଇଁ କ'ଣ ସତରେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ତା'ର ବିକାଶ କ'ଣ ପାଇଁ ଦରକାର, ଯାହାକୁ ନେଇ ଆମେ ଆଜି ଆଲୋଚନା କରିବା ପ୍ରଥମ ପାଠ ସମ୍ବଳ ତା'ର ବିକାଶ। ତେବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଚତୁଃପାର୍ଶ୍ୱ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ତ ଆମ ଚାରିପାଖରେ ଯାହା ବି ସବୁ ଆମେ ବସ୍ତୁକୁ ଦେଖୁ, ସେ ପ୍ରାକୃତିକ ବସ୍ତୁ ହେଉ ବା କୃତ୍ରିମ ବସ୍ତୁ ହେଉ, ଯାହା ବି ଆମେ ସବୁ ଦେଖୁଥାଉ, ସେସବୁ ଆମ ସାମାଜିକ ଜୀବନରେ ତାକୁ ବିନିଯୋଗ କରି ହିଁ ସାମାଜିକ ଜୀବନଯାପନର ଆବଶ୍ୟକତା ମେଣ୍ଟାଇଥାଉ ବା ପୂରଣ କରିଥାଉ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ତେବେ ଆମ ଚାରିପାଖରେ ଯାହା ସବୁ ସମ୍ବଳ ରହିଛି, ଗଛ, ଲତା, ନଦୀ, ପର୍ବତ, ଆମର ନିଜସ୍ୱ ଖାଦ୍ୟ, ବାସଗୃହ ହେଉ, ଯାହା ସବୁ ରହିଛି, ଏହା ହିଁ ଆମର ମୁଖ୍ୟ ସମ୍ବଳ ବା ଯାହାଦ୍ୱାରା ଆମ ଜୀବନଯାପନର ସମସ୍ତ ଆବଶ୍ୟକତା ପୂରଣ ହୋଇଥାଏ। ଏହାଦ୍ୱାରା ତା'ର ଜୀବନଯାପନ ଶୈଳୀ ମଧ୍ୟ, ଏହାଦ୍ୱାରା ମଣିଷର ଜୀବନଯାପନ ଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ତେବେ ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତେବେ ଏଇ ଯେଉଁ ସମ୍ବଳ ଆମେ ଦେଖିଥାଉ, ତା ଦେହରୁ ମଧ୍ୟ ଆମେ ନିତିଦିନିଆ ବ୍ୟବହାର ପାଇଁ କିଛି ତା ଦେହରୁ କ'ଣ ନା ପରିବର୍ତ୍ତନ ହୋଇଥାଏ ବା ଆମେ ଗୋଟେ କାଠକୁ ଆଣି ତା ଦେହରୁ କିଛି ଖଟଟେ କରି ଆମେ ଆମ ଘରେ ରଖିଥାଉ, ତୁଳାରୁ ସୂତା, ସୂତାରୁ ଲୁଗା, ଏଇଭଳି ଭାବେ ସମ୍ବଳର ବିନିଯୋଗ ଦେଖାଯାଇଥାଏ। ତେବେ ଏଥିରୁ ଯାହା ଜଣାପଡ଼ିଲା, ସମ୍ବଳ କହିଲେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯଥା ଜୈବ, ଅଜୈବ ଓ ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ହିଁ ସମ୍ବଳ କୁହାଯାଏ। ତ ସମ୍ବଳ କାହାକୁ କୁହାଯାଏ ନା ଆମର ବ୍ୟକ୍ତିଗତ ଏବଂ ସାମାଜିକ ଆବଶ୍ୟକତା ଯାହା ପୂରଣ କରିପାରେ, ଯାହା ଆମର ନିତ୍ୟାନ୍ତ ଆବଶ୍ୟକତା, ଯାହାକୁ ଛାଡ଼ିଦେଲେ ଆମେ ସମାଜରେ ବଞ୍ଚିବା କଷ୍ଟ ହୋଇପଡ଼ିବ, ତାହା ହିଁ ବାସ୍ତବରେ ଆମକୁ ବା ଆମର ସମ୍ବଳ। ତେବେ ସମ୍ବଳ କହିଲେ ଏହା ହିଁ ବୁଝାଯାଇପାରେ ଯେ ମନୁଷ୍ୟର ପରିବେଶରେ ଯାହା ସବୁ ଦେଖାଯାଏ ଏବଂ ଯାହା ମନୁଷ୍ୟ ପାଇଁ ନିହାତି ଦରକାର, ଯାହାକୁ ନେଇ ମଣିଷ ସମାଜରେ ତିଷ୍ଠି ରହିଛି ବା ବଞ୍ଚି ରହିଛି, ତାହା ହିଁ ତା'ର ସମ୍ବଳ। ତେବେ ପ୍ରାକୃତିକ ପରିବେଶରେ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଯାହା ମଣିଷର କେବେ ଦରକାର ପଡ଼ିନଥାଏ, ତାକୁ ଆମେ କେବେ ସମ୍ବଳ ବୋଲି କହିନଥାଉ ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ।
ଗୋଟେ ଅଜ୍ଞାତ ଧାତୁ ବା ବସ୍ତୁ ଯଦି ଆମେ କିଛି ସନ୍ଧାନ କରି ତା'ର କିଛି ଉପକାର ପାଇପାରିଲେ, ଆମ ସାମାଜିକ ଜୀବନରେ ତାହାର କିଛି କାର୍ଯ୍ୟ ଆସିଥାଏ। ତେଣୁ ସେତେବେଳେ ଆମେ ତାକୁ ସମ୍ବଳ ରୂପେ ଗ୍ରହଣ କରିଥାଉ ବା ସେ ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ, ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ତେବେ ଯେଉଁ ସମ୍ବଳ ଆମ ପ୍ରକୃତି ଦେଖାଯାଏ, ଗଚ୍ଛିତ ସମ୍ବଳକୁ ଯେଉଁ ଦେଶ ଯେତିକି ସୁରକ୍ଷିତ ଦେଇପାରିଛି, ତା ଦେଶ ସେତିକି, ସେଇ ଦେଶ ସେତିକି ଅର୍ଥନୈତିକ ଉନ୍ନତି କରିପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଯେପରି ଗଛକୁ ଆମେ ସିଧାସଳଖ ଆଣିକି ଘରର କୌଣସି କାମରେ ଲଗେଇଥାଉ, ଖୁଣ୍ଟଟିଏ ହେଉ ବା ଜାଳେଣୀ ରୂପରେ। କିନ୍ତୁ ଯଦି ଆମେ ଲୁହା କଥା, ଆଇରନ୍ କଥା ଦେଖିବା, ସେ ମଧ୍ୟ ଆମ ସମ୍ବଳ, କିନ୍ତୁ ତାକୁ ଆମେ ସିଧାସଳଖ ବ୍ୟବହାର ନ କରି ତାକୁ ତା'ର କିଛି ପ୍ରକ୍ରିୟା ରହିଛି, ତାକୁ କରିକି ରୂପାନ୍ତରିତ କରିକି ଆମେ ଆମର ବସ୍ତୁ ଭାବରେ, ଘରକରଣା ଉପକରଣ ଭାବରେ ଆମେ ବ୍ୟବହାର କରିଥାଉ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଏବଂ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ଏହା ହିଁ ସମ୍ବଳର କଥା ଯେ ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ଅନେକ ଲୋକ ଭାବନ୍ତି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଠିକ୍ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ତ ସମ୍ବଳକୁ କିଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରାଯିବ, ତାହା ମନୁଷ୍ୟର ହିଁ କାର୍ଯ୍ୟ ଏବଂ ମନୁଷ୍ୟର ହିଁ କର୍ତ୍ତବ୍ୟ। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିବେଚନା କରାଯାଏ। ଯେହେତୁ ସମ୍ବଳଟା କେବଳ ମଣିଷ ପାଇଁ ହିଁ ରହିଛି, ଗଛ, ଲତା, ନଦୀ, ପର୍ବତ, ପାହାଡ଼ ଏସବୁ ମଣିଷର ହିଁ ବିଶେଷ ଆବଶ୍ୟକତା ହୋଇଥାଏ। ତେଣୁ ଉପଭୋକ୍ତା କ୍ଷୟକାରୀ ଶକ୍ତି ଭାବରେ ହିଁ ମଣିଷକୁ ବିଚାର କରାଯାଏ ସମ୍ବଳର। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ଓ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ। ତ ମଣିଷ ମଧ୍ୟ ଗୋଟେ ସମ୍ବଳ, ଯାହାକୁ ମାନବ ସମ୍ବଳ କୁହାଯାଏ। କୌଣସି ଦେଶର ଲୋକମାନଙ୍କର ଜୀବନ, କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି। ତେବେ ଏଇ ସମ୍ବଳର ବିଶେଷତ୍ୱ କ'ଣ ନା ଦୁଇ ଗୋଟି ବିଶେଷତ୍ୱ ରହିଛି, ଆମେ ତାକୁ ଦେଖିବା ମଧ୍ୟ। ତେବେ ପ୍ରଥମ ବିଶେଷତ୍ୱ ହେଲା ଉପଯୋଗିତା ବା ୟୁଟିଲିଟି ଏବଂ ଦ୍ୱିତୀୟ ବିଶେଷତ୍ୱ ହେଉଛି କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଏବଂ ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତେବେ ଏହା ହେଉଛି ସମ୍ବଳର ବିଶେଷତ୍ୱ। ତ ସମ୍ବଳର ବର୍ତ୍ତମାନ ଆମେ ଦେଖିବା ଯେ ସମ୍ବଳ କେତେ ପ୍ରକାର ବା କ'ଣ କ'ଣ ସମ୍ବଳର ପ୍ରକାର ଭେଦ ରହିଛି। ସମ୍ବଳର ପ୍ରକାର ଭେଦ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତେବେ ଉତ୍ପତ୍ତି, ବ୍ୟବହାର ଓ ଗୁଣ ଅନୁସାରେ ସମ୍ବଳକୁ ପ୍ରାକୃତିକ ସମ୍ବଳ ବା ଆମର ଯେଉଁ ସମ୍ବଳ ରହିଛି, ଆମେ ଯାହାକୁ ସମ୍ବଳ ଭାବରେ ବିବେଚନା କରୁ, ତାକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଦେଖିବା ଆମେ ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାବରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାବରେ ବିଭକ୍ତ କରାଯାଇଛି, ଆମେ ତାହା ଦେଖିବା। ତେବେ ପ୍ରକୃତି ଅନୁସାରେ ପ୍ରଥମତଃ ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସେସ୍। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେ ଯେଉଁ ପ୍ରକୃତିରେ ଥିବା ପଦାର୍ଥରୁ ଉପକୃତ ହୋଇଥାଉ, ତାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ ବା କହୁ। ଏହା ମଧ୍ୟ ପ୍ରଶ୍ନ ଆସିପାରେ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ଏବଂ ଶକ୍ତି। ଏହା ହେଉଛି ପ୍ରାକୃତିକ ସମ୍ବଳ। ପ୍ରକୃତି ଅନୁସାରେ ଯେଉଁ ବିଭାଗ ରହିଛି, ବିଭାଗୀକରଣ ରହିଛି ସମ୍ବଳର, ତ ପ୍ରାକୃତିକ ସମ୍ବଳ ଏହାକୁ କୁହାଯାଏ। ଏବଂ ସାଂସ୍କୃତିକ ସମ୍ବଳ ମଧ୍ୟ ଦେଖିବା ଯେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହା ମଧ୍ୟ ସମ୍ବଳର ଅନ୍ତର୍ଗତ। ତେଣୁ ଆମର ସମାଜରେ ଯାହା ରହିଛି ଶିକ୍ଷାନୁଷ୍ଠାନ, ଗମନାଗମନ ବ୍ୟବସ୍ଥା, ବାଣିଜ୍ୟ, ଅର୍ଥ ଲଗାଣ, ଏହା ମଧ୍ୟ ଆମର ଗୋଟେ ସାଂସ୍କୃତିକ ସମ୍ବଳ ଭାବରେ ଆମେ ଆକୁ ଗ୍ରହଣ କରୁ। ସେପରି ଆଉ ଗୋଟେ ରହିଛି ପ୍ରକୃତି ଅନୁସାରେ ତୃତୀୟତଃ ମାନବ ସମ୍ବଳ, ସେ ମଧ୍ୟ ରହିଛି। ପ୍ରକୃତି ଅନୁସାରେ ଯେଉଁ ବିଭାଜୀକରଣ କରାଯାଇଛି, ସେଥିରେ ମାନବ ସମ୍ବଳ ମଧ୍ୟ ରହିଛି। କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା। ତେବେ ପ୍ରକୃତି ଅନୁସାରେ ସମ୍ବଳକୁ ଯେଉଁ କେତେ ଭାବରେ ବିଭକ୍ତ କରାଯାଇଛି, ସେଥିରେ ପ୍ରାକୃତିକ ସମ୍ବଳ ରହିଛି ଏବଂ ସାଂସ୍କୃତିକ ସମ୍ବଳ ରହିଛି ଏବଂ ଆଉ ଗୋଟିଏ ସମ୍ବଳ ରହିଛି ମାନବ ସମ୍ବଳ। ସେହିପରି ଆମେ ଯଦି ଉତ୍ପତ୍ତି ଅନୁସାରେ ଦେଖିବା, ସମ୍ବଳକୁ ଉତ୍ପତ୍ତି ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି, ତ ପ୍ରଥମ ରହିଛି ଜୈବ ସମ୍ବଳ, ଯାହାକୁ କୁହାଯାଏ ବାୟୋଟିକ୍ ରିସୋର୍ସେସ୍। ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଏହା ଉତ୍ପତ୍ତି ଅନୁସାରେ ସମ୍ବଳର ବିଭାଗୀକରଣ ରହିଛି, ଯଥା ଜୈବ ସମ୍ବଳ ଯେମିତି, ସେମିତି ଅଜୈବ ସମ୍ବଳ ମଧ୍ୟ ରହିଛି, ଆବାୟୋଟିକ୍ ରିସୋର୍ସେସ୍। ଏଥିରେ କ'ଣ ଯାଉଛି ନା ଏଗୁଡ଼ିକ ଅଜୈବ ନିର୍ଜୀବ ବସ୍ତୁ, ଏମାନଙ୍କର ଜୀବନ ନଥାଏ, ନିର୍ଜୀବ ବସ୍ତୁ, ଯେମିତିକି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ସେହିଭଳି ବ୍ୟବହାର ସୁଲଭ ଅନୁସାରେ ସମ୍ବଳକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଅସରନ୍ତି ବା ଅକ୍ଷୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ନିଶେଷ ହୁଏ ନା ବା ସରେ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯେମିତିକି ସୌରଶକ୍ତି ଏବଂ ପବନ ବା ବାୟୁ। ସେମିତି ବ୍ୟବହାର ସୁଲଭ ଅନୁସାରେ ଆଉ ଗୋଟିଏ ପ୍ରଭେଦୀକରଣ ରହିଛି ଯେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ, ଯେମିତିକି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ବେଳକୁ ବେଳ ହ୍ରାସ ପାଇଥାଏ କିମ୍ବା ସରିଯାଇଥାଏ ବା କ୍ଷୟଶୀଳ ସମ୍ବଳ ଏହାକୁ ବି କୁହାଯାଇଥାଏ, ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି ସବୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳରେ ଗଣନା କରାଯାଏ। ସେପରି ପରିମାଣ ଅନୁସାରେ ଆମେ ବର୍ତ୍ତମାନ ଦେଖୁଛେ ସମ୍ବଳର କେତେ ପ୍ରକାର ସମ୍ବଳ ରହିଛି, ଯେମିତିକି ପ୍ରକୃତି ଅନୁସାରେ ଏବଂ ପରିମାଣ ଅନୁସାରେ। ଏଇଭଳି ଭାବରେ ପରିମାଣ ଅନୁସାରେ ରହିଛି ଅପୂରଣୀୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କେବେ ବି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ସେହିପରି ପରିମାଣ ଅନୁସାରେ ଆଉ ଗୋଟେ ରହିଛି ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ, ଯାହା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ଭୂ ତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ସେହିପରି ଆମେ ଯଦି ଦେଖିବା ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା ମଧ୍ୟ ଏଠି ଅଛି ଯେ ଭରଣ ଅନୁସାରେ ସମ୍ବଳକୁ ପ୍ରଥମତଃ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ, ଯେଉଁଟାକି ରିନ୍ୟୁଏବଲ୍ ରିସୋର୍ସେସ୍, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ ମଧ୍ୟ କରାଯାଇପାରିଥାଏ, ସେଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଅର୍ଥାତ୍ ସେ ନଷ୍ଟ ହେଲେ ମଧ୍ୟ ପୁଣି ନବୀକରଣ କରାଯାଇପାରେ, ଯଥା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଏଇଟା ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ୍ ପ୍ରୋସେସ୍ ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ସେପରି ଭରଣ ଅନୁସାରେ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ ରହିଛି। ସେଟା ମଧ୍ୟ ଆମେ ଦେଖିବା ଯେ ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃ ଭରଣ ସମ୍ଭବ ହୋଇନଥାଏ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଇଥାଉ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଏ ବା ରିକଭରେବଲ୍ ସମ୍ବଳ କୁହାଯାଇଥାଏ। ଏଇଭଳି ଭାବରେ ସମ୍ବଳ ସବୁ ପ୍ରକାର ଭେଦ ରହିଛି। ସେହିପରି ଆମେ ଏହାର କ'ଣ ଉଦାହରଣ ରହିଛି, ଆମେ ଏଇ ଯେଉଁ ଆଲୋଚନା କଲେ ନବୀକରଣ ଅଯୋଗ୍ୟ ସମ୍ବଳ, ତ ଏହାର ଉଦାହରଣରେ ଆମେ କ'ଣ ସବୁ ରହିଛି ନା ଯଥା କୋଇଲା, ପେଟ୍ରୋଲିୟମ ଏସବୁ ରହିଛି। ଏଠି ମୁଁ କହିଲି ଯେ ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁଟାକି ପୁନରୁଦ୍ଧାର ଯୋଗ୍ୟ ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁଟାକି ସେଇଟା ନବୀକରଣ ଆଉ କେବେ କରାଯାଇ ପାରିବ ନାହିଁ। ଏବଂ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଇଥାଏ। ତ କେତେକ ଯୋଗଳେ କେତେକ ମାନେ କ୍ଷେତ୍ରରେ ଅଦରକାରୀକୁ ମଧ୍ୟ କିଛି ପ୍ରକ୍ରିୟା ବା ବୈଜ୍ଞାନିକ ପଦ୍ଧତିରେ ଆମେ ପୁନଃ ବ୍ୟବହାର କରିଥାଉ, ତାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଇଥାଏ। ସେପରି ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା ଏବଂ ପେଟ୍ରୋଲ, ଯେଉଁଟାକି ଆମେ ଆଲୋଚନା କରିଥିଲେ ଯେ ଯେଉଁଟାକି ପୁନରୁଦ୍ଧାର କେବେ କରାଯାଇପାରିବ ନାହିଁ। ସେପରି ବଣ୍ଟନ ବା ବିତରଣ ଅନୁସାରେ ଯଦି ଆମେ ଦେଖିବା, ସର୍ବତ୍ର ସୁଲଭ ସମ୍ବଳ ରହିଛି। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, ଯଥା ଭୂମି, ଜଳ, ବାୟୁ। ସ୍ଥାନୀୟ ସମ୍ବଳ, ସେଇ ବଣ୍ଟନ ବା ବିତରଣ ଅନୁସାରେ ସ୍ଥାନୀୟ ସମ୍ବଳ ରହିଛି, ଯେଉଁଟାକି ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ। ସ୍ଥାନୀୟ ସମ୍ବଳ କହିଲେ ରାଜସ୍ଥାନରେ ଅଛି, ଓଡ଼ିଶାରେ ସେଇଟା ନାହିଁ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସବୁଆଡ଼େ ନଥାଏ। ସେହିପରି ଆମେ ଦେଖିବା ବିକାଶ ଅନୁସାରେ ମଧ୍ୟ ସମ୍ବଳର ପ୍ରକାରଭେଦ ରହିଛି, ଯେମିତିକି ଗଚ୍ଛିତ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସେସ୍। ଯେଉଁ ସମ୍ବଳ ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ, ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣ ଜଳ ସୃଷ୍ଟି ହୁଏ। ଉପଯୁକ୍ତ ହଁ, ଆର ଗୋଟେ ଉଦାହରଣ ରହିଛି ଯେ ସମୁଦ୍ରରେ ଥିବା ଖଣିଜ ପଦାର୍ଥ, ଯାହାର ଏପର୍ଯ୍ୟନ୍ତ ଆମେ କିଛି ସମ୍ବଳ ଗଚ୍ଛିତ ହିଁ ଅଛି ବିକାଶ ଅନୁସାରେ, କିନ୍ତୁ ଆମେ ତା'ର କିଛି ଉପଯୁକ୍ତ ବିକାଶ କରାଯାଇପାରେ ନାହିଁ। ସେଇଟା ଗଚ୍ଛିତ ସମ୍ବଳ ହିଁ ଅଛି, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ରହିଛି, କିନ୍ତୁ ତାକୁ ଯେଉଁଟାକି ତାକୁ ଆମେ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରେ ନାହିଁ, ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ। ସେପରି ଅମ୍ଳଜାନ ଉଦଜାନ ସମ୍ମିଶ୍ରଣ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଏ ବୋଲି ଆଶା କରାଯାଏ। ତେଣୁ ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ ଗୋଟେ ଗଲା। ସମ୍ବଳ ଭଣ୍ଡାର ମଧ୍ୟ ଆମେ ଦେଖିବା ଯେ ବିକାଶ ସ୍ତର ଅନୁସାରେ ସମ୍ବଳ ଭଣ୍ଡାର ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ତେବେ ସମ୍ବଳ ଭଣ୍ଡାର କହିଲେ କ'ଣ ନା କିଛି ପଦାର୍ଥ ଅଛି ଯେଉଁଟାକି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଏଗୁଡ଼ିକର ବିନିଯୋଗ ହୋଇପାରୁନି। ସେଭଳି ଆଉ ଗୋଟେ ରହିଛି ବିକଶିତ ସମ୍ବଳ, ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ, ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ସେହିପରି ଆଉ ଗୋଟେ ରହିଛି ସଂରକ୍ଷିତ ସମ୍ବଳ ବା ରିଜର୍ଭ ସମ୍ବଳ, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ କୁହାଯାଏ, ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ହେବାର ଆଶା ରହିଛି। ସେହିପରି ଆମେ ସମ୍ବଳର ପ୍ରକାରଭେଦ ମଧ୍ୟ ଦେଖୁଥିଲେ। ଏଠି ଆମେ ଦେଖିବା ମାଲିକାନା ଅନୁସାରେ ରହିଛି ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ। ତ ବ୍ୟକ୍ତିଗତ ସମ୍ବଳ କଥା ଆମେ ଆଲୋଚନା କରିବା। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ଯଥା ଚାଷ ଜମି, ଗୃହରୋପଣ, କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ସେହିପରି ଗୋଷ୍ଠୀଗତ ସମ୍ବଳ କହିଲେ, କମ୍ୟୁନିଟି ରିସୋର୍ସେସ୍ କହିଲେ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ, ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳପଡ଼ିଆ ଇତ୍ୟାଦି ଗୋଷ୍ଠୀଗତ ସମ୍ବଳ ଭାବରେ ଜଣାଶୁଣା। ସେପରି ଜାତୀୟ ସମ୍ବଳ ମଧ୍ୟ ରହିଛି, ଯେଉଁଟାକି ନ୍ୟାସନାଲ୍ ରିସୋର୍ସେସ୍ ରହିଛି। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ଅର୍ଥାତ୍ ପ୍ରାୟ 12 ନଟିକାଲ ମାଇଲ, ଅର୍ଥାତ୍ 22.5 2 କିମି ପର୍ଯ୍ୟନ୍ତ ଦୂରତା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ, ଜାତୀୟ ସମ୍ବଳର ଅନ୍ତର୍ଗତ। ଏମିତିକି ସମୁଦ୍ର ଆଡ଼କୁ 12 ନଟି ମାଇଲ ମଧ୍ୟ, ନଟିକାଲ ମାଇଲ ମଧ୍ୟ ଆମ ଜାତୀୟ ସମ୍ବଳର ଅନ୍ତର୍ଗତ। ସେହିପରି ଆମେ ଦେଖିବା ଆନ୍ତର୍ଜାତୀୟ ସମ୍ବଳ ମଧ୍ୟ ରହିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ରହିଛି। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ ବା ୟୁଏନ୍ର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତେବେ ଏହା ଥିଲା ସମ୍ବଳର ପ୍ରକାର। ଆମେ ଦେଖିଲେ ସମ୍ବଳକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି ଯେ ପ୍ରଥମତଃ ସମ୍ବଳକୁ ପ୍ରକୃତି ଅନୁସାରେ ବିଭକ୍ତ କରାଯାଇଛି, ଯେମିତିକି ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ସେହିପରି ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ, ଅଜୈବ ସମ୍ବଳ ଏବଂ ବ୍ୟବହାର ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ କ୍ଷୟଶୀଳ ସମ୍ବଳ। ସେହିପରି ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ ଏବଂ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ସେହିପରି ଆମେ ବଣ୍ଟନ ବା ବିତରଣ ଅନୁସାରେ ମଧ୍ୟ ସର୍ବତ୍ର ସୁଲଭ ସମ୍ବଳ ରହିଛି, ସ୍ଥାନୀୟ ସମ୍ବଳ ରହିଛି। ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସେସ୍ ରହିଛି ଏବଂ ସମ୍ବଳ ଭଣ୍ଡାର ରହିଛି ବା ଷ୍ଟକ୍ ଯାହା କୁହାଯାଏ, ଏବଂ ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସ ମଧ୍ୟ ରହିଛି। ଏବଂ ଚତୁର୍ଥତଃ ସଂରକ୍ଷିତ ସମ୍ବଳ ବା ରିଜର୍ଭ ସମ୍ବଳ ରହିଛି। ଏଇଭଳି ଭାବରେ ସମ୍ବଳର ବିଭାଗୀକରଣ କରାଯାଇଛି। ସେହିପରି ମାଲିକାନା ଅନୁସାରେ ମଧ୍ୟ ବ୍ୟକ୍ତିଗତ ସମ୍ବଳ ଅଛି ଏବଂ ଗୋଷ୍ଠୀଗତ ସମ୍ବଳ ଅଛି, ଜାତୀୟ ସମ୍ବଳ ରହିଛି। ଏଇଭଳି ଭାବରେ ସମ୍ବଳର ବିଭାଗୀକରଣ କରାଯାଇଛି। ଏବଂ ଏହି ମାଲିକାନା ଅନୁସାରେ ଯେଉଁ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ ରହିଛି, ଏଥିରେ ମଧ୍ୟ ଆମେ ଏହାର କିଛି ବିଶେଷତ୍ୱ ମଧ୍ୟ ଦେଖିବାକୁ ପାଇଥାଉ। ଯେମିତିକି ବ୍ୟକ୍ତିଗତ ସମ୍ବଳ କହିଲେ ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରଣୀ, କୂପ ଇତ୍ୟାଦି। ଯେମିତି ଗୋଷ୍ଠୀଗତ ସମ୍ବଳ କହିଲେ ଗୋଚର ଭୂମି, ଶ୍ମଶାନ, ପୁଷ୍କରଣୀ। ଜାତୀୟ ସମ୍ବଳ କହିଲେ ଏଥିରେ ରାସ୍ତାଘାଟ, କେନାଲ, ରେଳପଥ, ରାଜପଥ। ସେଭଳି ଅନ୍ତର୍ଜାତୀୟ ସମ୍ବଳ କହିଲେ ଯେମିତିକି ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ ଉପକୂଳ ଠାରୁ ବା ମାଇଲର ପରବର୍ତ୍ତୀ ଯେଉଁ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ରହିଛି ବା 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଅର୍ଥାତ୍ ସମୁଦ୍ରର ଉପକୂଳ ଠାରୁ ଛାଡ଼ି ସମୁଦ୍ର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି ବା ଦେଶର ଇକୋନୋମିକ୍ ଜୋନ୍ର ପରବର୍ତ୍ତୀ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବାକୁ ଏଇ ଯେଉଁ ଜିନିଷ ସବୁ ଥାଏ, ଏଠି ଯେଉଁ ସମ୍ବଳ ରହିଛି ତାକୁ ପ୍ରାକୃତିକ ବା ସାମୁଦ୍ରିକ ସମ୍ବଳ ଏହାକୁ କୁହାଯାଏ। ତେବେ ଆମେ ସମ୍ବଳର ବିକାଶ କଥା ଦେଖିବା ଯେ ସମ୍ବଳର ବିକାଶ କ'ଣ କେମିତି ହେବ, ଆକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେବେ ଯେଉଁମାନେ ଦେଖୁଛନ୍ତି, ନିହାତି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଏବଂ ସମସ୍ତ କଥା ମନେ ରଖିବାକୁ ଚେଷ୍ଟା କରନ୍ତୁ ଯେ ସମ୍ବଳ କେତେ ଭାବରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ସବୁ ରହିଛି, ଏସବୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଏହାର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଆଲୋଚନା ପରେ। ତେବେ ଏହା ଥିଲା ଏହାର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ମଧ୍ୟ ଆମେ ନିହାତି ଆଣିବୁ, ଯେଉଁଥିରେ କି ସମ୍ବଳର ବିକାଶ ଉପରେ ଆଲୋଚନା କରିବା। ତେବେ ଯେଉଁମାନେ ଦେଖୁଛନ୍ତି, ସେମାନେ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।